ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଗୋଟେ ସାହିଯାତ ଉପରେ। ସାହିଯାତର ଏଇଟା ପାର୍ଟ 3 ବ୍ଲଗ୍ ମୁଁ ସେୟାର କରିବାକୁ ଚାହୁଁଛି। ତ ସାହିଯାତ ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେଇପାରିନଥିଲି ପୁରୁଣା ପୂର୍ବ ବ୍ଲଗ୍ରେ। ତ ଆଜି ଭାବିଛି କିଛିଟା ଆପଣମାନଙ୍କ ସହିତ ସେୟାର କରିବି ପୁରୀର ପ୍ରାଚୀନ ପରମ୍ପରା ସଂସ୍କୃତି ସମ୍ପର୍କରେ। ପ୍ରାଚୀନ କଳା, ସଂସ୍କୃତି ତଥା ଐତିହ୍ୟରେ ପରିପୂର୍ଣ୍ଣ ଗୋଟେ ଛୋଟିଆ ସହର, ତା'ର ନାଁ ହେଉଛି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଧାମ ପୁରୀ ଧାମ। ପୁରୀ ଭିତରେ ତା ରହିଛି ବହୁତ ସାରା ସାହି। ସାହି ଭିତରେ ଅଛି ଜାଗା ଘର, ଆଖଡ଼ା ଘର। ତ ଲୋକମାନଙ୍କର କଲଚରାଲ୍ ଆଉ ସ୍ପିରିଚୁଆଲ୍ ବିଲିଫ୍ ନେଇକି ବହୁତ ସାରା ଏଠି ଫେଷ୍ଟିଭାଲ୍, ବହୁତ ସାରା ବିଧି ବିଧାନ, ରିଚୁଆଲ୍ସ ଏଠି ବର୍ଷ ଯାକ ସେଲିବ୍ରେସନ୍ ହିଁ ଚାଲିଥାଏ ପୁରୀରେ, କେତେବେଳେ ବନ୍ଦ ହୁଏନି। ତା ଭିତରୁ ଗୋଟେ ପ୍ରାଚୀନ ପରମ୍ପରା ରହିଆସିଛି ସାହି ଯାତର। ଏଇଟା ବହୁତ ପୁରୁଣା, ବହୁତ ପ୍ରାଚୀନ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରୁ ସେଇଟା ଆରମ୍ଭ ହେଇଛି। ଏଇ ଯେଉଁ ସାହିଯାତର ପରମ୍ପରାଟି ଗୋଟେ ଭାଇଚାରାର ଯାତ୍ରା ବୋଲି କୁହାଯାଏ, କାହିଁକିନା ସାହି ଗୋଟେ ସାହିରୁ ଆଉ ଗୋଟେ ସାହିକି ଯାତ୍ରାଟି ଯାଏ। ତ ସାହି ସାହି ଭିତରେ ଗୋଟେ ଭଲ ବଣ୍ଡିଙ୍ଗ, ଭଲ ସମ୍ପର୍କର ମାନେ ସ୍ଥାପନା କରିବା ପାଇଁ ଏଇ ସଂସ୍କୃତିଟାର ଆରମ୍ଭ ହେଇଥିଲା। ଏହା ହେଉଛି ଗୋଟେ ଓପେନ୍ ଏୟାର ଥିଏଟର ପରଫର୍ମାନ୍ସ, ମାନେ ବାହାରେ ଖୋଲା ମଇଦାନରେ ଗୋଟେ ଥିଏଟର ଭଳିଆ ଏଇଟା ପରଫର୍ମ କରାଯାଏ। ଆଉ ଏଥର ବହୁତ ମାନେ ଆଧ୍ୟାତ୍ମିକତା ରହିଛି ଆଉ ବହୁତ ସାରା ମାହାତ୍ମ୍ୟ ବି ରହିଛି। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ମାନେ ରାମନବମୀ ବା ଚୈତ୍ର ନବମୀ ଠାରୁ ଏଇ ସାହିଯାତ ପରମ୍ପରାର ଆରମ୍ଭ ହୋଇଥାଏ। ଏଇଟା 10 ଦିନ ଯାଏଁ ପାଳନ କରାଯାଏ ଆଉ ଶେଷ ହୁଏ ବୈଶାଖ ତୃତୀୟାରେ। ଆଉ ଏଇ ସାହିଯାତ ସମୟରେ ରାମାୟଣର ବିଭିନ୍ନ ପୃଷ୍ଠାକୁ ଏଇ ସାହିମାନଙ୍କ ଭିତରେ ପ୍ରଦର୍ଶନ କରାଯାଏ। ସେଥିରେ ରହିଛନ୍ତି ସେଇ ସାହିମାନଙ୍କ ଭିତରେ ହରଚଣ୍ଡୀ ସାହି, ବାଲି ସାହି, ବାସେଳି ସାହି, ମାର୍କଣ୍ଡେଶ୍ୱରୀ ସାହି, ମାଟି ମଣ୍ଡପ ସାହି, କୁଣ୍ଢେଇ ବେଣ୍ଟ ସାହି ଓ ଗୋଡ଼ବଡ଼ ସାହି। ଏଇଟା ମୁଖ୍ୟତଃ ଏଇ ସାହିମାନେ ଏଥିରେ ବହୁ ଆଦିମ କାଳରୁ ଏଇ ସାହିଯାତ ପରମ୍ପରାକୁ ଆଗକୁ ନେଇ ଚାଲିଛନ୍ତି। ଆଉ ମେନ୍ ହେଉଛି ଆମର ପାଞ୍ଚଟି କନସେପ୍ଟ ଉପରେ ଏଇ ସାହିର ଜାଗା ଘର ଆଧାରିତ, ଯେମିତିକି ଜାଙ୍ଗ, ଭାଙ୍ଗ, ସାଙ୍ଗ, ପଙ୍ଗତ ଆଉ ସଙ୍ଗୀତ। ଜାଙ୍ଗ ମାନେ ଯୁଦ୍ଧ କଳା କୌଶଳ, ସାଙ୍ଗ ମାନେ ବନ୍ଧୁତ୍ୱ, ଭାଙ୍ଗ ମାନେ ଏକାଠି ହୋଇ ଭାଙ୍ଗ ବାଟିବା ପିଇବା, ପଙ୍ଗତ ମାନେ ଭୁରି ଭୋଜନ ଓ ଭୋଜି କରିବା, ସଙ୍ଗୀତ ଆଉ ମ୍ୟୁଜିକ୍ର ମାନେ ସଙ୍ଗୀତର ସମ୍ପୂର୍ଣ୍ଣ ଆନନ୍ଦ ନେବା। ଇଏ ହେଉଛି ସାହିଯାତର ମାନେ ମେନ୍ କନସେପ୍ଟ। ଆଉ ସାହିଯାତର ମୁଖ୍ୟ କ୍ୟାରେକ୍ଟର ଭିତରେ ଥାଆନ୍ତି ରାବଣ, ପରଶୁରାମ, ନାଗା, ମା ଦୁର୍ଗା, ମା କାଳୀ, ନୃସିଂହ ଠାକୁର, ଆହୁରି ଅନେକ ବହୁତ ସାରା କ୍ୟାରେକ୍ଟର ଏଥିରେ ପ୍ରଦର୍ଶନ କରନ୍ତି। ଆଉ ଏଇଟା ମାନେ ଗୋଟେ ପ୍ରାଚୀନ ସଭ୍ୟତା ଆଉ ସେଇଟା ଯୁଗ ଯୁଗରୁ ତାଙ୍କ ନେକ୍ସଟ ଜେନେରେସନକୁ ସେଇଟା ଇନହେରିଟ୍ ହେଇ ଚାଲିଛି। ସମସ୍ତେ ତାକୁ ଆପଣେଇ ଚାଲିଛନ୍ତି। ଆଉ ଆମେ ସବୁବେଳେ ଚେଷ୍ଟା କରିବା କି ଆମର ନେକ୍ସଟ ଜେନେରେସନ୍, ଆମ ପର ଜେନେରେସନ୍ ବି ଯେମିତି ଏଇ ପରମ୍ପରାକୁ ଆଗକୁ ନେଇ ଚାଲୁ। ଆମ ପିଲାମାନଙ୍କୁ ସେସବୁ ବିଷୟରେ ଆମେ ସବୁବେଳେ କହିବା ଆଉ ସେମାନଙ୍କୁ ଶିଖେଇବା, ଦେଖେଇବା, ତ ସେମାନେ ଏଇସବୁ ଜିନିଷ ଉପରେ ସେମାନଙ୍କର ଆଧ୍ୟାତ୍ମିକ ଭାବ ବି ବଢ଼ିବ ଆଉ ସେମାନେ ଏସବୁ ଜିନିଷକୁ ଯେମିତି ଆଗକୁ ନେଇ ଚାଲିବେ। ଆଉ ମୁଁ ପର୍ସନାଲି କହିବି, ମୁଁ ଲିଆନକୁ, ଆମେ ଆକ୍ଚୁଆଲି ମୁଁ ମୋ ହଜବେଣ୍ଡ ସବୁବେଳେ ଲିଆନକୁ ଚେଷ୍ଟା କରୁ କି ଏସବୁ ସଂସ୍କୃତି, ପ୍ରାଚୀନ ସଂସ୍କୃତି ଉପରେ ତାକୁ ଆୱେର୍ କରିବା ପାଇଁ। ଆଉ ସିଏ ଗୋଟେ ପରେ ଏକଦମ ମାନେ ପାଗଳ ଭଳିଆ ପଶିଯାଇଛି ଏଇ ସାହିଯାତ ଭିତରେ। ଆଉ ସବୁବେଳେ ମାନେ ଭିଡ଼ିଓ ଦେଖି ଦେଖିକିରି, ତାମଠୁ ଗପ ଶୁଣି ଶୁଣିକିରି ହିଁ ସେ ତା ଭିତରେ ଏତେ ଇଚ୍ଛା ହେଲା ଯେ ମାନେ ମୁଁ ଆଉ ଏଥର ସାହିଯାତ ଯେମିତି ହେଲେ ରହିବି। ତ ଏଥର ପ୍ରଥମ କରି ତାକୁ ଆମେ ସାହିଯାତ ଦେଖିବାକୁ ମୋ ହଜବେଣ୍ଡ ତାକୁ ନେଇକି ଯାଇଥିଲେ। ରାତି 12ଟାରେ ସେ ଗଲା ଆଉ ରାତି 2ଟାରେ ଫେରିଲା ସାହିଯାତ ଦେଖିକି। ଆଉ ତାକୁ ଏତେ ମାନେ ଏତେ ତା ଭିତରେ ସେ ମଜିଯାଏ। ଆଉ ଘରେ ସବୁବେଳେ ସେ ସାହିଯାତର କଷ୍ଟ୍ୟୁମ୍ରେ ସେ ତା'ର ରହୁଥାଏ ସବୁବେଳେ, ତା'ର ସାହିଯାତ ଷ୍ଟେପ୍, ସାହିଯାତ କଷ୍ଟ୍ୟୁମ୍। ସେ ପ୍ରତିଦିନ ରାତି ହେଲା ମାନେ ତା'ର ଷ୍ଟାର୍ଟ ହେଇଯାଏ ସାହିଯାତର ଆକ୍ଟିଂ। ତ ସେ ସେଇ ଗୋଟେ କେଉଁ ଦିନ କେଉଁ କେଉଁ ମେଢ଼ ହେଇକି ସେ ନିଜେ ବାହାରେ ଆଉ ନିଜେ ହିଁ ତା'ର ମେଢ଼ ସବୁ ବନେଇ ଦିଏ, କାର୍ଡ଼ବୋର୍ଡ଼ କାଟି ନିଜେ ତା'ର ଯାହା ମାନେ ଘରେ ଯାହା ସବୁ ଜିନିଷପତ୍ର ଅଛି ତାକୁ ୟୁଜ୍ କରିକି ସେ ଗୋଟେ ସାହିଯାତକୁ ପଶିଯାଏ ତା ଭିତରେ। ସେ ମାନେ କେଉଁ ବି କ୍ୟାରେକ୍ଟରରେ ପଶିଯାଏ ଆଉ ତାକୁ ସେ ପ୍ଲେ କରେ ଆଉ ବହୁତ ହିଁ ଏନ୍ଜୟ କରେ ସେ। ତ ଆମେ ତାକୁ କେବେ ଅଟକଉନି, କାହିଁକିନା ସେ ଏତେ ଆଗ୍ରହରେ କରେ ଆଉ ଆମକୁ ବହୁତ ଖୁସି ବି ଲାଗେ କି ଯାହା ହଉ ଆଜିକାଲି ଜେନେରେସନ୍ର ପିଲା ହେଇକି ବି ତାକୁ ଏସବୁ ବିଷୟରେ ଆଗ୍ରହ ଆସୁଛି ଆଉ ସେ କରିବାକୁ ଚାହୁଁଛି। ତ ଆମେ ସବୁବେଳେ ତାକୁ ଏନକରେଜ୍ କରୁ। ଆଉ ଥରେ ତାକୁ ଦେଖେଇକି ବି ଆଣିଲୁ, ଆମେ ବି ବହୁତ ସାଟିସ୍ଫାଏଡ଼୍ ହେଇଗଲୁ କି ମାନେ ଯାହା ହଉ ମୋ ପୁଅଟା ଦେଖିଦେଲା ଆସିକି। ତ ଆଉ ସବୁଠୁ ମଜା କଥା ହେଲା, ସେ ଗୋଟେ ରୁମ୍କୁ ଗୋଟେ ସାହି, ଆଉ ଗୋଟେ ରୁମ୍କୁ ଆଉ ଗୋଟେ ସାହି କରିକି ଏ ସାହି ସେ ସାହି ବି ବୁଲେ ଆଉ ସବୁଟାକୁ ଏକଦମ ସେ ରିଅଲ୍ ମାନେ ଫିଲ୍ ଦେବାକୁ ଚେଷ୍ଟା କରେ। ଆଉ ଆମେ ତ ବହୁତ ଏନ୍ଜୟ କରୁ। ଆଶା କରୁଛି ଆପଣମାନେ ବି ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ। ବ୍ଲଗ୍ଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲିଆନର ଭିଡ଼ିଓଟାକୁ ମିସ୍ କରିବେନି। ଚାଲନ୍ତୁ ତାହେଲେ ଦେଖିବା କେମିତି କରୁଛି ଲିଆନ ଡ୍ୟାନ୍ସ। ଆଉ ଏବେ ଏନ୍ଜୟ କରନ୍ତୁ ପୁରୀର ସାହିଯାତ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।